ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ବେଳେବେଳେ କ'ଣ ହେଇଥାଏ, ଆମେ ଅନ୍ୟକୁ ହେଲ୍ପ କରିଥାନ୍ତି, ବିଶେଷ ଭାବରେ ଅର୍ଥର ସାହାଯ୍ୟ। ଆଜି ମୁଁ ଅର୍ଥ କଥା କହୁଛି, ଅଲଗା ସାହାଯ୍ୟ ତ ବହୁତ ପ୍ରକାର ସାହାଯ୍ୟ ଅଛି। ଆଜି ମୁଁ ଆପଣଙ୍କୁ କହିବି କି ଆମେ କାହାକୁ କ୍ୟାସ୍ ଦେଇଛନ୍ତି, ସପୋଜ ଜଣେ ହେଲ୍ପ ଦରକାର ଅଛି, ଆମକୁ କହିଲେ ତ କିଛି ଦିନ ପାଇଁ ଟଙ୍କା ଦେଇଥାଉ, ତ ଆମେ ତାଙ୍କୁ ଦେଇଥାନ୍ତି, ସାହାଯ୍ୟ କରିଥାନ୍ତି, କିନ୍ତୁ ସେ ଟଙ୍କା ଆମର ଆସିନଥାଏ। ଫାର୍ଷ୍ଟ କଥା ହେଉଛି, ଯଦି ଆପଣଙ୍କର ଜାତକରେ ଦ୍ୱିତୀୟ ଏବଂ ଏକାଦଶ ଭାବର ଅଧିପତି ଷଷ୍ଠ ସ୍ଥାନରେ ଅଛନ୍ତି ବା ଦ୍ୱାଦଶ ସ୍ଥାନରେ ଅଛନ୍ତି, ଆପଣ ଦେଇଥିବା ଉଧାର ଟଙ୍କା ଫେରି ପାଇବା ବହୁତ କଷ୍ଟ। ମୁଁ କହୁନି କି ଆପଣ ଫେରି ପାଇବେ ନାହିଁ, 90% ଲସ୍ ଆପଣ ଚାଲିଯିବାର, ମାନେ 10% ଆପଣ ଫେରି ପାଇବାର ସମ୍ଭାବନା, 90% ଆପଣଙ୍କର ଲସ୍ କରିବାର ସମ୍ଭାବନା। ଯଦି ସେକେଣ୍ଡ ହାଉସ୍ର ଭାବର ଗ୍ରହ ଯଦି ଯାଇକି ସିକ୍ସ ହାଉସ୍ରେ ବସିଲେ ନା, ତ ସେ ଜାଗାରେ ଆପଣଙ୍କର ଟଙ୍କା ଦେଲା ପରେ ସେ ବ୍ୟକ୍ତି ସହିତ ଆପଣଙ୍କର ଶତ୍ରୁତା ବଢ଼ିଥାଏ। ତାଙ୍କୁ ନେଇ ଆପଣ ଏତେ ଟେନସନରେ ରହିବେ, ଶରୀରରେ ବହୁତ ରୋଗ ମଧ୍ୟ ଆସିଯିବ। ଯଦି ଦ୍ୱିତୀୟ ଭାବ ବା ଏକାଦଶ ଭାବର ଅଧିପତି ଦ୍ୱାଦଶ ସ୍ଥାନରେ ରହିଲେ ବା ଅଷ୍ଟମ ସ୍ଥାନରେ ରହିଲେ, ତେବେ ସେସବୁ ସ୍ଥାନରେ କ'ଣ ହେଇଥାଏ, ମାନେ ଚୋରି ତ ବହୁତ ଅଧିକ ହେଇଥାଏ, ଅର୍ଥ ଚୋରି ହେଇଯାଇଥାଏ ଏବଂ ଚୋରି ସହିତ ସମାନ ହେଇଯାଇଥାଏ। ଗୋଟେ ଜିନିଷ ଚୋରି ହେଲା ପରେ ଆମେ ସେ ଜିନିଷକୁ ପାଇବା କଷ୍ଟ ବହୁତ କମ୍। ଯେତେବେଳେ ଗୋଟେ ଜିନିଷ ଚୋରି ହେଇଯାଏ, ତାକୁ ଆମେ ପାଇଥାନ୍ତି କି ପାଇନଥାନ୍ତି? ସେଭଳି ଭାବରେ ଯଦି ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କର ଦ୍ୱିତୀୟ ଏବଂ ଏକାଦଶ ଭାବର ଅଧିପତି ଷଷ୍ଠ ସ୍ଥାନରେ ବିଶେଷ ଭାବରେ ରହିଛନ୍ତି, ସେ ବ୍ୟକ୍ତିଙ୍କୁ ଦେଲେ ଆପଣ ତାଙ୍କ ସହିତ ଶତ୍ରୁତା କରିବେ। ଯଦି ଦ୍ୱାଦଶ ସ୍ଥାନରେ ଦେଲେ, ତାହା ତ ଆଦୌ ମିଳିବାର କଷ୍ଟ, ଏଇଟା ବହୁତ ବଡ଼ ସମସ୍ୟା। ଅର୍ଥ ଦେଇଥିବେ, ତାକୁ ନେଇକି ଗୋଟେ ଆପଣ ଅଲଗା ପ୍ରକାରର ବ୍ଲେମ୍ ହେଇଯିବେ, ଅର୍ଥ ଦେଇକି ବ୍ଲେମ୍ ହେବେ। ଅଷ୍ଟମ ସ୍ଥାନରେ ମୃତ୍ୟୁବତ ଯନ୍ତ୍ରଣା ଆପଣଙ୍କୁ ମିଳିବ ସେ ଅର୍ଥକୁ ନେଇକି। ଆପଣଙ୍କର ବହୁତ ପରିଶ୍ରମର ଧନ ଆପଣ କାହାକୁ ହେଲ୍ପ ପାଇଁ ଦେଇଛନ୍ତି, ତାହା ଆଦୌ ଆପଣ ପାଇବେ ନାହିଁ। ଯଦି ଆପଣଙ୍କ ଜାତକରେ ଏଇ ଯୋଗ ରହିଛି, ତେବେ ଆପଣ ଆଭଏଡ଼ କରିନିଅନ୍ତୁ, ହେଲ୍ପ କରନ୍ତୁ। କେଉଁଠି ହେଲ୍ପ କରିବେ, କେଉଁ ଜାଗାରେ ହେଲ୍ପ କଲେ ଆପଣଙ୍କୁ ପୁଣ୍ୟ ମିଳିବ? ଯଦି ଜାତକରେ ଏଇସବୁ ଯୋଗ ଅଛି ନା, ଆପଣ କୌଣସି ଜାଗାରେ ସମାଜ ସେବାରେ ଲଗାନ୍ତୁ ସେ ଅର୍ଥକୁ, ବା କାହାର ପାଠ ପଢ଼ାରେ ଆପଣ ସାହାଯ୍ୟ କରନ୍ତୁ, କାହାକୁ ମେଡ଼ିସିନରେ ଆପଣ ସାହାଯ୍ୟ କରନ୍ତୁ, ସାମାଜିକ କ୍ଷେତ୍ରରେ ସେ ଟଙ୍କାକୁ ଲଗାନ୍ତୁ, ସେ ସାହାଯ୍ୟ ଠିକ୍ ଅଛି। କିନ୍ତୁ ଯଦି ଆପଣଙ୍କର ଏଇ ଯୋଗ ରହିଛି ଆପଣଙ୍କ ଜାତକରେ, ଆପଣ ଟଙ୍କା ଦେବେ, ଭାବିବେ ଏ ଟଙ୍କା ମୁଁ ଦାନରେ ଦେଇଦେଲି, ଆଉ ପାଇବାକୁ ଆଶା ଆପଣ କରିବେ ନାହିଁ। କିନ୍ତୁ ଯେଉଁମାନଙ୍କର ଦ୍ୱିତୀୟ ଭାବର ଅଧିପତି 6, 8, 12କୁ ଛାଡ଼ି ଅଲଗା ଜାଗାରେ ଅଛନ୍ତି ଏବଂ ସେମାନେ ଉଧାର ଦେଇଛନ୍ତି କିନ୍ତୁ ସେମାନେ ପାଇନାହାନ୍ତି, ଟଙ୍କା ପାଇପାରୁନାହାନ୍ତି, କ'ଣ କରିବା ଉଚିତ? ଏକ ଉପାୟ କହୁଛି ଆପଣଙ୍କୁ। ଆପଣ ସୋମବାରରେ କିମ୍ବା ଗୁରୁବାରରେ ଆପଣଙ୍କର ଗୋଟେ ହାତ ଲମ୍ବାର ଗୋଟେ ମଲମଲି କପଡ଼ା ଆପଣ ଆଣିବେ, ଧଳା ରଙ୍ଗ ହେଉ ବା ଲାଲ କଲର୍ର ହେଉ, ଦୁଇ ରଙ୍ଗ, ଧଳା ରଙ୍ଗ ନହେଲେ ଲାଲ ରଙ୍ଗର ଆଣିବେ, ଗୋଟେ ହାତର ଆଣିବେ। ଆପଣଙ୍କ ହାତରେ ଗୋଟାଏ ହାତ ହେଇଥିବ। ଏଟାକୁ ଆପଣ ଗୋଟେ ଝଣ୍ଡା ବନେଇଦେବେ, ତାକୁ ଦେଇକି ଆପଣ ଏଟା ଗୋଟେ ଝଣ୍ଡା ବନେଇଦେବେ ଏବଂ ସେ ଝଣ୍ଡା ଉପରେ ଆପଣ କ'ଣ କରିବେ, ଏକ ସ୍ୱସ୍ତିକ କେମିତି ପ୍ରକାରର, ମାନେ ଯଦି ଆପଣ ଗୋଟେ ଧଳା ଆଣିଛନ୍ତି କପଡ଼ା, ସେଥିରେ ଲାଲର ସ୍ୱସ୍ତିକ କରିବେ, ଯଦି ଲାଲ କପଡ଼ା ଆଣିଛନ୍ତି ସେଥିରେ ଧଳାର ସ୍ୱସ୍ତିକ କରିବେ। ଯେଉଁ କଲର ଆଣିଛନ୍ତି ଆପଣ ତାକୁ ଅପୋଜିଟ୍ର ସ୍ୱସ୍ତିକ କରିବେ। ଧଳା ରଙ୍ଗ ହେଉଛି ଚନ୍ଦ୍ରମାଙ୍କର, ଲାଲ ହେଉଛି ମଙ୍ଗଳଙ୍କର, ଲକ୍ଷ୍ମୀ ଯୋଗ। ଚନ୍ଦ୍ର ମଙ୍ଗଳ ଯେତେବେଳେ ମିଶିଯାଆନ୍ତି ସେତେବେଳେ ଲକ୍ଷ୍ମୀ ଯୋଗ ସୃଷ୍ଟି ହେଇଥାଏ। ଆମକୁ ତ ଆମ ଧନ ଫେରି ପାଇବାର ଅଛି ନା, ଆମେ ତ କାହା ଧନ ନେଉନାହାନ୍ତି, ଆମେ ଯେଉଁ ଧନ ଦେଇଛନ୍ତି ସେଟା ଆମେ କେମିତି ଫେରି ପାଇବା। ତ ଆପଣ କ'ଣ କରିବେ, ଧଳା ଥିଲେ ଲାଲର ସ୍ୱସ୍ତିକ କରିବେ, ଯଦି ଲାଲ ଅଛି ଧଳାର ସ୍ୱସ୍ତିକ କରିବେ। ମଝିରେ ଯେଉଁ ଚାରୋଟି ବିନ୍ଦୁ ରହିବା ନିହାତି ଜରୁରୀ, ତ ଆପଣ ତାକୁ ଲଗେଇବେ। ଝଣ୍ଡାରେ ଲଗେଇଲେ ଆପଣଙ୍କ ହାତରେ ଗୋଟେ ହାତ ହେଇଥିବ, ମଲମଲି କପଡ଼ା ହେଇଥିବ, ସୋମବାରରେ କିମ୍ବା ଗୁରୁବାରରେ କରିବେ, ଲାଲ ଏବଂ ଧଳା କପଡ଼ା, ଠିକ ଅଛି। ତାପରେ ଆପଣ କ'ଣ କରିବେ, ଅଶ୍ୱତ୍ଥ ବୃକ୍ଷ ପାଖକୁ ଆପଣ ଯିବେ, ଗୋଟେ ଲୁହା ରଡ୍ ନେବେନି, ବାଉଁଶ ନେବେ, ପତଳା ବାଉଁଶ ଗୋଟେ ନେବେ। ସେ ବାଉଁଶରେ ଆପଣ ଏଇ ଝଣ୍ଡାକୁ ଲଗେଇଦେବେ। ଏହାକୁ ଆପଣ ଐଶାନ୍ୟ ପଟକୁ ଦେଖିକି ଲଗେଇବେ। ଯଦି ଐଶାନ୍ୟ ନ ହେଉଛି, ଫାଷ୍ଟ ଆପଣ ଐଶାନ୍ୟକୁ ଚଏସ୍ କରିବେ। ଦେଖନ୍ତୁ, ଯେଉଁ ବୃକ୍ଷଟି ରହିଲା, ଅଶ୍ୱତ୍ଥ ବୃକ୍ଷ ରହିଲା, ସେଇ ବୃକ୍ଷର ବି ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର ଅଛି, ଚାରି କୋଣ ରହିଛି, ସବୁ ରହିଛି ନା ନାହିଁ? ଅଛି। ତେଣୁ ଆପଣ ଦେଖିବେ ଐଶାନ୍ୟ ପଟକୁ, ଯେଉଁ ପଟକୁ ବହୁତ ପବନ ଆସୁଥିବ, ଆପଣ ସେ ଝଣ୍ଡା ଲଗେଇଲେ ଯେମିତି ପବନରେ ସେଟା ବହୁତ ଉଡ଼ୁଥିବ ସେ ଝଣ୍ଡା, ସେଇଟାକୁ ଆପଣ ସେଇ ଦିଗକୁ ବେଶୀ ଚଏସ୍ କରିବେ, କେଉଁ ପଟରୁ ବହୁତ ପବନ ଆସୁଛି। ସପୋଜ ଗୋଟେ ପଟରୁ ଘର ରହିଯାଇଛି, ଅଶ୍ୱତ୍ଥ ବୃକ୍ଷରେ ପବନ ଆସିବା କଷ୍ଟ, ସେପଟେ ଆପଣ ଝଣ୍ଡା ଲଗେଇଲେ ବେଶୀ ସେ ଉଡ଼ିବ ନାହିଁ। ତେଣୁ ଆପଣ ଦେଖିବେ, ଫାଷ୍ଟ ଐଶାନ୍ୟ କୋଣକୁ ଚଏସ୍ କରିବେ। ଯଦି ଐଶାନ୍ୟ କୋଣ ନ ହେଇପାରୁଛି, ତେବେ ଆପଣ ଅଲଗା ଦିଗକୁ ଆସିବେ। ଏଭଳି ଜାଗାରେ ଆପଣ ଝଣ୍ଡାକୁ ଲଗେଇବେ ଯେଉଁ ଜାଗାରେ ପବନରେ ସେଟା ସବୁବେଳେ ଏପଟ ସେପଟ ହେଇକି ହେଉଥିବ, ଏପଟକୁ ଆସିଥିବ, ସେପଟକୁ ଯାଉଥିବ, ତ ଏଭଳି ଭାବରେ ହେଉଥିବ। ଅଶ୍ୱତ୍ଥ ବୃକ୍ଷରେ ହିଁ ଲଗେଇବେ, ଅଲଗା କୌଣସି ବୃକ୍ଷ ଲଗେଇବେ ନାହିଁ। ଏହାକୁ ସୋମବାରରେ ଲଗେଇବେ, ନହେଲେ ଗୁରୁବାରରେ ଲଗେଇବେ। ସମୟ ସୂର୍ଯ୍ୟ ଉଦୟରୁ ଅସ୍ତ ମଧ୍ୟରେ କୌଣସି ସମୟରେ ମଧ୍ୟ ଏହାକୁ ଆପଣ ଲଗେଇବେ। ଏହାକୁ ଆପଣ ଯେତେବେଳେ ଲଗେଇବାକୁ ଯିବେ, ଆପଣ ବାଉଁଶକୁ ସେଠି ଲଗେଇଲେ, ଆପଣ ମାଟି, ଆପଣ ଭାବୁଥିବେ କି ମାଟିରେ, ମାନେ ବୃକ୍ଷ ମୂଳରେ ନା ଡାଳରେ କୋଉଠି, ଆପଣ ତାକୁ ତାର ଶାଖାରେ ବି ଆପଣ ଲଗେଇ ପାରିବେ। କୌଣସି ଶାଖାରେ ବି ମଧ୍ୟ ବାଉଁଶକୁ ଆପଣ କୌଣସି ମାନେ ଫିତା ଦ୍ୱାରା ଆପଣ ସେ ବାଉଁଶକୁ ଆପଣ ବାନ୍ଧିଦେଲେ, ବାନ୍ଧିଦେଲା ପରେ ପତାକା ଝଣ୍ଡା ଉଡ଼ିଲା, ତ ଏଟାକୁ ଆପଣ ଯାଇକି ଲଗେଇବେ। ଲଗେଇଲା ପରେ ଆପଣ ଏକ ଘିଅର ଦୀପ ଆପଣ କ'ଣ କରିବେ, ସେଇ ବୃକ୍ଷ ମୂଳରେ ଜାଳିଦେବେ, ବୃକ୍ଷକୁ ପରିକ୍ରମା କରିବେ ଏବଂ ଝଣ୍ଡା ଲଗେଇବା ପୂର୍ବରୁ ଆପଣଙ୍କର କାହିଁକି ଲଗାଉଛନ୍ତି ସେ କାରଣ ମଧ୍ୟ ସେଠି ଆପଣଙ୍କର ସମସ୍ୟାକୁ ସେଠି କହିବେ ଯେ ମୁଁ ଏମିତି ସାହାଯ୍ୟ କରିଥିଲି ବାର ମୋ ଟଙ୍କା ଏଇ ଜାଗାରେ ପଡ଼ିକି ରହିଛି, ମୁଁ ଏମିତି ସାହାଯ୍ୟ ହିସାବରେ ଜଣକୁ ଦେଇଥିଲି, ମୋର ସେ ଟଙ୍କା ଫେରି ପାରୁନାହିଁ। ଆପଣ ଏହାକୁ କହିବେ, ସେ ପତାକାକୁ ମଧ୍ୟ କହିବେ, କହିକି ତାକୁ ଲଗେଇକି ଆପଣ ଆସିବେ। ଥରେ ମାତ୍ର କରିବେ, ଶୁକ୍ଳ ପକ୍ଷରେ କଲେ ବହୁତ ଭଲ। ଯଦି କରିପାରୁଛନ୍ତି ଶୁକ୍ଳ ପକ୍ଷରେ କରିବେ, ଏହା ବହୁତ ଆପଣଙ୍କୁ ଶୁଭ ଫଳ ଦେବ। ଏହାକୁ ଆପଣ ଯେତେବେଳେ ଲଗେଇବାକୁ ଯିବେ, ଆପଣ ବାଉଁଶକୁ ସେଠି ଲଗେଇଲେ, ଆପଣ ମାଟି, ଆପଣ ଭାବୁଥିବେ କି ମାଟିରେ, ମାନେ ବୃକ୍ଷ ମୂଳରେ ନା ଡାଳରେ କୋଉଠି, ଆପଣ ତାକୁ ତାର ଶାଖାରେ ବି ଆପଣ ଲଗେଇ ପାରିବେ। କୌଣସି ଶାଖାରେ ବି ମଧ୍ୟ ବାଉଁଶକୁ ଆପଣ କୌଣସି ମାନେ ଫିତା ଦ୍ୱାରା ଆପଣ ସେ ବାଉଁଶକୁ ଆପଣ ବାନ୍ଧିଦେଲେ, ବାନ୍ଧିଦେଲା ପରେ ପତାକା ଝଣ୍ଡା ଉଡ଼ିଲା, ତ ଏଟାକୁ ଆପଣ ଯାଇକି ଲଗେଇବେ। ଲଗେଇଲା ପରେ ଆପଣ ଏକ ଘିଅର ଦୀପ ଆପଣ କ'ଣ କରିବେ, ସେଇ ବୃକ୍ଷ ମୂଳରେ ଜାଳିଦେବେ, ବୃକ୍ଷକୁ ପରିକ୍ରମା କରିବେ ଏବଂ ଝଣ୍ଡା ଲଗେଇବା ପୂର୍ବରୁ ଆପଣଙ୍କର କାହିଁକି ଲଗାଉଛନ୍ତି ସେ କାରଣ ମଧ୍ୟ ସେଠି ଆପଣଙ୍କର ସମସ୍ୟାକୁ ସେଠି କହିବେ ଯେ ମୁଁ ଏମିତି ସାହାଯ୍ୟ କରିଥିଲି ବାର ମୋ ଟଙ୍କା ଏଇ ଜାଗାରେ ପଡ଼ିକି ରହିଛି, ମୁଁ ଏମିତି ସାହାଯ୍ୟ ହିସାବରେ ଜଣକୁ ଦେଇଥିଲି, ମୋର ସେ ଟଙ୍କା ଫେରି ପାରୁନାହିଁ। ଆପଣ ଏହାକୁ କହିବେ, ସେ ପତାକାକୁ ମଧ୍ୟ କହିବେ, କହିକି ତାକୁ ଲଗେଇକି ଆପଣ ଆସିବେ। ଥରେ ମାତ୍ର କରିବେ, ଶୁକ୍ଳ ପକ୍ଷରେ କଲେ ବହୁତ ଭଲ। ଯଦି କରିପାରୁଛନ୍ତି ଶୁକ୍ଳ ପକ୍ଷରେ କରିବେ, ଏହା ବହୁତ ଆପଣଙ୍କୁ ଶୁଭ ଫଳ ଦେବ। ଯଦି ଆପଣଙ୍କର ଜାତକରେ ଦ୍ୱିତୀୟ ଏକାଦଶର ଭାବର ଅଧିପତି 6, 8, 12 ଘରେ ନଥିବେ, ଅଲଗା କୌଣସି ଭାବରେ ଥିବେ, ତେବେ ଆପଣଙ୍କୁ ବହୁତ ଜଲ୍ଦି ରେଜଲ୍ଟ ମିଳିବ। ଯଦି 6, 8, 12 ଘରେ ଥିବେ, ଏହା ହେଉଛି ଏକ ଯୋଗ। ଆମେ ସେ ଯୋଗକୁ କୌଣସି ଉପାୟ ଦ୍ୱାରା କେମିତି କାଟିବା? ସେଟା ପୁରା ଯୋଗ ସେମିତି। ଦ୍ୱିତୀୟ ଆଉ ଏକାଦଶ ଯଦି 6, 8, 12 ରହିଲେ ସେ ଜାଗାରେ ଧନଟା ଯିବ। ତେଣୁ ତା ପାଇଁ ଆମେ ସତର୍କ ରହିବା ଜରୁରୀ। ନେକ୍ସଟ ଟାଇମ୍ ଆମେ ସେ ଭୁଲ କରିବା ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।